ଧାମନଗର ନିର୍ବାଚନ ମଣ୍ଡଳୀର ନିର୍ବାଚନ ପ୍ରଚାର ସରଗରମ। ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ଆଗ ଧାଡ଼ିର ଟାଣୁଆ କର୍ମୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର ଧାମନଗର ଉପନିର୍ବାଚନର ଶ୍ରୀମତୀ ଅବନ୍ତୀ ଦାସଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଓଡ଼ିଶାର ବଳ ବିଜୁ ଜନତା ଦଳ, 4.5 କୋଟି ଓଡ଼ିଆଙ୍କ ଭାଗ୍ୟ ବିଧାତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ରଥକୁ ଆଗକୁ ବଢ଼ାଇବା ପାଇଁ ବିଜୁ ଜନତା ଦଳର ଶ୍ରୀମତୀ ଅବନ୍ତୀ ଦାସଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଭୋଟରମାନଙ୍କୁ ନିବେଦନ କରିଥିଲେ। ସରପୁର, ଗଞ୍ଜାମାଲ, ଡିହସାହି, ଲେଙ୍କାସାହି, ଅଞ୍ଜତପୁର, କସଟି, ଚୁଣିଗାନ, ପୋଡ଼ପଡ଼ା ଶାସନ ପ୍ରଭୃତି ଅଞ୍ଚଳରେ ପଦଯାତ୍ରା, ମୋଟର ସାଇକେଲ ରାଲିରେ ଦଳୀୟ କର୍ମୀମାନଙ୍କୁ ନେଇ ଅବନ୍ତୀ ଦାସଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଅବନ୍ତୀ ଦାସଙ୍କୁ ବିପୁଳ ପରିମାଣରେ ଜିତାଇବାକୁ ନିବେଦନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଜୀବନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।